ଗାଁରେ ପଶିଲା ହାତୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ମୋରଡ଼ା ଓ ମାଳିହତା ଗାଁରେ ପଶିଲା ହାତୀ। ସୂଚନା ପ୍ରକାରେ ବିଳମ୍ବିତ ରାତିରେ 19ଟି ହାତୀ ବେତନଟୀ ରେଞ୍ଜର ବୈଶିଙ୍ଗାଠାରୁ ବାହାରି ମୋରଡ଼ା ହୋଇ ଫୁଲଝରି ଜଙ୍ଗଲକୁ ଯାଇଥିବା ବେଳେ ଗୋଠରୁ ବାହାରି ରହିଯାଇଥିଲା ଗୋଟିଏ ହାତୀ। ସକାଳ 7:20 ସମୟରେ ଏହି ହାତୀ ଗାଁ ଭିତରକୁ ପଶିଯିବା ପରେ ଚାରିଦିଗରୁ ହାତୀକୁ ଘେରି ଯାଇଥିଲେ ଲୋକେ। ଫଳରେ ଗାଁ ବାହାରକୁ ଯିବା ପାଇଁ ସଠିକ୍ ରାସ୍ତା ନ ପାଇ ମୋରଡ଼ା ବାରିପଦା ମୁଖ୍ୟ ରାସ୍ତା ଉପରେ ଚାଲିଥିଲା ହାତୀ। ନାହିଁ ନଥିବା ଭିଡ଼ ଲାଗିଥିଲା ହାତୀକୁ ଦେଖିବାକୁ। ତେବେ ରାସଗୋବିନ୍ଦପୁର ବନ ବିଭାଗ ବହୁ କଷ୍ଟରେ ହାତୀକୁ ଘଉଡ଼ାଇ ଫୁଲଝରି ଜଙ୍ଗଲରେ ଛାଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ହାତୀ ପଲ ଧାନ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଜଙ୍ଗଲରୁ ବାହାରି ବୁଲି ବୁଲି ଫସଲ ନଷ୍ଟ କରୁଥିବା ଏହି ହାତୀପଲ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।